କାଲି କେନ୍ଦୁଝର ଜିଲ୍ଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ 10ଟା 40 ମିନିଟ୍ରେ ରାଇସୁଆଁରେ ବିମାନ ଯୋଗେ ଅବତରଣ କରିବା ପରେ ସେଠାରୁ କାର୍ରେ ଗୋନାସିକ ଯିବେ। ସେଠାରେ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରାଷ୍ଟ୍ରପତି ଏକ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସଭାରେ 5ଟି ଗାଁର ଜୁଆଙ୍ଗ ସମ୍ପ୍ରଦାୟର ଲୋକ ଯୋଗଦେବେ। ଏହାପରେ ରାଷ୍ଟ୍ରପତି ଗୁପ୍ତଗଙ୍ଗା ବ୍ରହ୍ମେଶ୍ୱର ମନ୍ଦିର ପରିଦର୍ଶନ କରିବେ। ଦିନ 3ଟା ବେଳେ ରାଷ୍ଟ୍ରପତି କେନ୍ଦୁଝରରେ ଧରଣୀଧର ବିଶ୍ୱବିଦ୍ୟାଳୟରେ ଜନଜାତିଙ୍କର ଏକ ଦୁଇଦିନିଆ ପ୍ରଦର୍ଶନୀ ଓ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବମ୍ ସ୍କ୍ୱାଡ୍ ଓ ସନ୍ଧାନୀ କୁକୁର ସମଗ୍ର ଅଞ୍ଚଳକୁ ତନ୍ନ ତନ୍ନ କରି ତଲାସି କରୁଛନ୍ତି। ରାଷ୍ଟ୍ରପତିଙ୍କ ଯିବା ଆସିବା ରାସ୍ତା ଓ ସଭା ସ୍ଥାନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଖଣି ପରିବହନ ଉପରେ 2 ଦିନ ପାଇଁ କଟକଣା ଲଗାଯାଇଛି। ରାଷ୍ଟ୍ରପତିଙ୍କ କାରକେଡ୍ ଯିବା ରାସ୍ତାରେ ପ୍ରଶାସନ ପକ୍ଷରୁ ରିହର୍ସାଲ କରାଯାଇଛି।
କାଲି ଅନରେବଲ୍ ପ୍ରେସିଡେଣ୍ଟର କେନ୍ଦୁଝର ଜିଲ୍ଲାର ଟିକେ ପ୍ରୋଗ୍ରାମ୍ ଅଛି, ଯେଉଁଠି ସେ ଆମର PVTG ଜନଜାତି ଅଛନ୍ତି, ସେମାନଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ୍ ଅଛି। ତାପରେ ଆମର ଧରଣୀଧର ୟୁନିଭର୍ସିଟିରେ ଗୋଟେ ସେମିନାର ଅଛି, ସେଠି ବି ସେ ଯାଇକି ଇନଗ୍ରେସନ୍ କରିବେ। और ସେ ପାଇଁ ଆମର ସବୁ ଆରେଞ୍ଜମେଣ୍ଟ ଚାଲିଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ମଧ୍ୟ ହେଇଯାଇଛି। ତ we are accordingly prepared. ଆମେ ଆଶା କରୁଛୁ କି ସେ ସବୁ ସ୍ମୁଥଲି और ପିସଫୁଲି ଆମେ କରାଇପାରିବୁ।